ଯେଉଁ ଭଳିଆ ଟାଣ ଖରା ହେଉଛି, ଟିକେ ଥଣ୍ଡା ଥଣ୍ଡା ଲସି ମିଳିଗଲେ ମନ ଆଉ ଆତ୍ମା ସବୁ ଶାନ୍ତି ହେଇଯିବ। ଯଦି ଖରାରେ ଆପଣ କୁଆଡ଼େ ଯାଉଥିବେ ଆଉ ଆପଣଙ୍କୁ ଏମିତି ଥଣ୍ଡା ଥଣ୍ଡା ଲସି ଟିକେ ପିଇବାକୁ ମିଳିଯିବ ନା, ତାହେଲେ କୁହନି, ବହୁତ ବଢ଼ିଆ ଲାଗିବ। ଲସି ଆପଣମାନେ ବିଭିନ୍ନ ପ୍ରକାର କରିକି ପିଇପାରିବେ। ଦହି ହେଉ କିମ୍ବା ରାବିଡ଼ି ହେଉ, ତା ଯେକୌଣସି ଲସି ଆପଣ ତିଆରି କରିବେ, ତାକୁ ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ରାବିଡ଼ିର ଲସି ନେଇକି ଆସିଛି, ମାନେ ଦହି ରାବିଡ଼ି ଲସି ନେଇକି ଆସିଛି, ଯାହାକୁ କି ବନେଇବା ବହୁତ ସହଜ ହେଇଥାଏ। ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହି ଦହି ରାବିଡ଼ି ଲସିର ମଜା ନିଅନ୍ତୁ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ୟାକେଟ୍ ଦହି ନେଇଯାଇଛି, ମାନେ ଛୋଟ ପ୍ୟାକେଟ୍ ଦହି ନେଇଯାଇଛି, ଯେଉଁ 22 ଟଙ୍କିଆ ବାଲା ଗୋଟେ ଦହି ଆସେ ନା ଏଠି ପ୍ରଗତିର, ମୁଁ ସେଇ ଦହି ପ୍ୟାକେଟ୍ ନେଇଛି। ତାକୁ ଆପଣ ଏମିତି ଛାଣିଦେବେ, ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ଥାଏ ସେଗୁଡ଼ାକ ଯେମିତି ଡ୍ରେନ୍ ହେଇଯିବ ବା ବାହାରିଯିବ। ଆମେ ଏଇଠି ଆମକୁ ମୋଟା ଦହି, ରାବିଡ଼ି ପାଇଁ ଆମକୁ ଏଠି ମୋଟା ଦହି ଦରକାର, ତ ମୁଁ ଏଇଠି ସେଥିପାଇଁ ଦହି ନେଇଯାଇଛି। ତାକୁ ଏମିତି ଗୋଟେ ଷ୍ଟ୍ରେନରରେ ରଖିଦେଇଛି ଏବଂ ଏଠି ମୁଁ ରାବିଡ଼ି ନେଇଛି। ରାବିଡ଼ି ପାଖାପାଖି ମୁଁ ଏଠି 4ରୁ 5 ଚାମଚ ନେଇଛି। ଦେଖନ୍ତୁ କେତେ ବହଳିଆ ରାବିଡ଼ି ହେଇଛି। ଏଠି ମୁଁ କିଣାର ରାବିଡ଼ି ୟୁଜ୍ କରିଛି। ଏବଂ ଏଇଠି ମୁଁ ଚିନି ନେଇଛି, ପାଖାପାଖି ହାଫ୍ କପ୍ ଚିନି ନେଇଛି। ଏବଂ ଏଠି ମୁଁ ଭ୍ୟାନିଲା ଏସେନ୍ସ ନେଇଛି। ଏସେନ୍ସଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଏଠି ମୁଁ କାଜୁ ଏବଂ କିସମିସ୍ ନେଇଛି। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ଏଠି ୟୁଜ୍ କରିପାରିବେ। ଏବଂ ଏଠି ମୁଁ କିଛି ଚେରି ନେଇଛି। ନଡ଼ିଆ କୋରା ମଧ୍ୟ ଏଥିରେ ବ୍ୟବହାର ହୋଇଥାଏ, ତ ମୁଁ ଏଠି ସେଥିପାଇଁ ନଡ଼ିଆ କୋରା ନେଇଛି। ଏଠି ମୁଁ ବର୍ନଭିଟା ଗୋଟେ ୟୁଜ୍ କରିଛି। ବର୍ନଭିଟା ମଧ୍ୟ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ତାକୁ ସ୍କିପ୍ କରିବେ। ତ ଚାଲନ୍ତୁ ଆମେ ଲସି ତିଆରି କରିବା। ଏଠି ମୁଁ ଯେଉଁ ଦହି ନେଇଥିଲି, ତାକୁ ଛାଣି ଦେଇଥିଲି, ତା ପାଣି ବାହାରି ଯାଇଥିଲା, ଏକ୍ସଟ୍ରା ପାଣି ଗୁଡ଼ାକ। ତ ତାକୁ ଆମେ ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ଦେବା। ଏବେ ସେଥିରେ ଆମେ କ'ଣ କରିବା ନା, ଏଇଠି ଆମେ ଚିନି ଆଡ଼୍ କରିବା। ମୁଁ ଏଠି ପାଖାପାଖି 4 ଚାମଚ ଚିନି ଆଡ଼୍ କରିଛି। ମିଠାଟା ଏଠି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିବେ। ଏବଂ ଏଇଠି ମୁଁ କିଛି ଆଇସ୍ କ୍ୟୁବ୍ସ ନେଇଛି। ଆଇସ୍ କ୍ୟୁବ୍ସଟା ଆମେ ଏମିତି ଗ୍ରାଇଣ୍ଡିଙ୍ଗ କଲାବେଳେ ହିଁ ପକାଇଦେବା, ଯାହାଫଳରେ କି ତା ଥଣ୍ଡାଟା ରହିବ। ଏବେ ତାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା। ଏଠି ପୁରା ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଏଠି ଦହିକୁ ପୁରା ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିଛି। ଏବେ ଆମେ ତାକୁ ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିବା। ତ ଟ୍ରାନ୍ସଫର୍ କରିବା ପୂର୍ବରୁ ମୁଁ ଏଠି କିଛି ରାବିଡ଼ି ସେ ଗ୍ଲାସ୍ର ତଳ ଦେଇଛି। ତା ତଳେ ମୁଁ ଏଠି କିଛି ରାବିଡ଼ି ଦେଇଛି। ଆପଣ ଏଠି ଚାହିଁଲେ ସୁଗର ସିରପ୍ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ତ ତଳ ଲେୟରରେ ପ୍ରଥମେ ଟିକେ କିଛି ରାବିଡ଼ି ଦେଇଦେଇଛି। ତାପରେ ଏଠି ଆମେ ଯେଉଁ ବ୍ଲେଣ୍ଡ କରିକି ଆଣିଥିଲେ ଯେଉଁ ଦହିକୁ, ତାକୁ ଆମେ ଏଇଠି ପକାଇବା। ମୁଁ ଏଠି ବରଫର ୟୁଜ୍ କରିନି। ଆପଣ ଚାହିଁଲେ ଏଠି ବରଫର ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଘରେ ପିଇବା ପାଇଁ ଯେତିକି ମିଠା ମୋର ଆବଶ୍ୟକ, ମୁଁ ସେତିକି ହିଁ ପକାଇଛି। ତ ମୁଁ ଏଠି ସେଥିପାଇଁ ବେଶୀ ବରଫ ୟୁଜ୍ କରିନି। ତ ଏଠି ଆମେ ଯେତେବେଳେ ପକାଇ ସାରିଲା ପରେ, ସେ ଯେଉଁ ଦହିର ମିକ୍ସଚରକୁ ଏଠି ଆମେ ପକାଇ ସାରିଲା ପରେ, ତା ଉପରେ ଏଠି ମୁଁ କିଛି ନଡ଼ିଆ କୋରା ଦେଇଦେଇଛି। ନଡ଼ିଆ କୋରାଟା ଆପଣ ଅଧିକା ମଧ୍ୟ ପକାଇ ପାରିବେ, ବହୁତ ବଢ଼ିଆ ଲାଗିଥାଏ। ରାବିଡ଼ି ଲସିରେ ନଡ଼ିଆ କୋରା ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଏଠି ନଡ଼ିଆ କୋରା ନେଇଯାଇଛି ଏବଂ ତା ଉପରେ ଏଠି ମୁଁ କିଛି ଆଉ ରାବିଡ଼ିକୁ ଆଉ ଟିକେ ପକାଇ ଦେଇଛି ତା ଉପରେ। ତା ଉପରେ ଆପଣ ଯେତେ ରାବିଡ଼ିର ୟୁଜ୍ କରିବେ, ଏଠି ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ଆମେ ଏଇଟା ରାବିଡ଼ି ଲସି ତିଆରି କରୁଛେ, ତ ସେଥିପାଇଁ ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ସେଥିରେ ଦେବା। ମୁଁ ଏଠି କିସମିସ୍ ଦେଇଛି। ଆପଣ ଏଇଠି କାଜୁ, କିସମିସ୍ ସବୁ ୟୁଜ୍ କରିପାରିବେ। ମୁଁ ଏଠି କିସମିସ୍ ଭଲ ଭାବରେ, କାଜୁ, କିସମିସ୍ ସବୁ ଆମେ ଏହି ଲସିରେ ଏବେ ଆମେ ପକାଇବା। ଯେଉଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ତାକୁ ପକାଇ ପାରିବେ। ଲସିରେ ଆପଣ ଯେତେ ଡ୍ରାଏ ଫ୍ରୁଟ୍ସ ପକାଇବେ, ସେତେ ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ଏଠି କାଜୁ ଏବଂ କିସମିସ୍କୁ ପକାଇଛି ଏବଂ ତା ଉପରେ ମୁଁ ଏଠି କିଛି ଚେରିକୁ ନେଇଯାଇଛି। ଚେରି ତ ଏମିତି ମାର୍କେଟରେ ପୁରା ଇଜିଲି ଆଭେଲେବୁଲ୍ ଅଛି। ଆପଣ ଚେରି ଏମିତି ପକାଇବେ ଏବଂ ସେଥିରେ ମୁଁ ଗୋଟେ ଗୋଟେ ବୁନ୍ଦା ଏଠି ଭ୍ୟାନିଲା ଏସେନ୍ସ ପକାଇଛି। ଭ୍ୟାନିଲା ଏସେନ୍ସଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଆମେ ଭ୍ୟାନିଲା ଏସେନ୍ସ ପକାଇବା ଦ୍ୱାରା ତା'ର ଗୋଟେ ଫ୍ଲେଭରଟା ବହୁତ ବଢ଼ିଆ ବାସ୍ନା ଆସିଥାଏ ଏବଂ ଫ୍ଲେଭର ମଧ୍ୟ ବଢ଼ିଆ ଆସିଥାଏ। ତା ଉପରେ ଏଠି ମୁଁ କିଛି ଆଉ ରାବିଡ଼ିକୁ ପକାଇ ଦେଇଛି। ମାନେ ରାବିଡ଼ିଟା ଆପଣ ଯେତେ ମାତ୍ରାରେ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି ଯେତିକି ମୋର ରାବିଡ଼ି ମୁଁ ଆଣିଥିଲି, ସେତିକି ସବୁ ୟୁଜ୍ କରିଦେଇଛି। ତ 2 ଗ୍ଲାସ୍ ମୁଁ ଏଇଠି କରିଥିଲି ଏବଂ ତା ଉପରେ ଗୋଟେ ଗାର୍ନିସିଂ ପାଇଁ ଗୋଟେ ଗୋଟେ ଏମିତି କାଜୁ ଦେଇଦେଇଛି। ଏବେ ମୁଁ ତା ଉପରେ କିଛି ନଡ଼ିଆ କୋରାକୁ ଦେଇଦେଇଛି। ଆଉ ଟିକେ ନଡ଼ିଆ କୋରାଟା ଏଠି ଯେତିକି ମୁଁ ଯାହା ଯାହା ଜିନିଷ ନେଇଥିଲି, କିଛି ବଳେଇନି, ସବୁ 2 ଗ୍ଲାସ୍ ଆମର ଯେତିକି ଲସି ହେବା ଭଳିଆ ମୁଁ ସବୁ ପକାଇ ଦେଇଛି ଏଠି। ଏବେ ଆମେ ତା ଉପରେ ଗୋଟେ ଗୋଟେ ଚେରି ପକାଇଦେବା, ମାନେ ଗୋଟିକିଆ ଚେରି ଏମିତି ଗୋଟେ ଗୋଟେ ଥୋଇଦେବା। ତାକୁ ଗାର୍ନିସିଂ କରିବା ପାଇଁ ବଢ଼ିଆ ସୁନ୍ଦର ଦେଖାଯାଏ।
ତାପରେ ଏଇଠି ମୁଁ ଟିକେ ନାକୁ ବର୍ନଭିଟା ପକାଇଛି। ଆପଣ ଚକୋଲେଟ୍ ସିରପ୍ ମଧ୍ୟ ପକାଇ ପାରିବେ। ବର୍ନଭିଟାଟା ଏଠି ଅପସନାଲ୍ ଅଛି, କିନ୍ତୁ କଟକରେ ଆପଣ ଯଦି ଲସି ପିଇବେ ନା, ସେଠି ବର୍ନଭିଟା କି ବିସ୍କୁଟ୍ ଗୁଣ୍ଡ ଏଗୁଡ଼ା କିଛି ୟୁଜ୍ ହୁଏନି। ନର୍ମାଲ୍ ଆପଣ ଏମିତି ଦହି ଲସି, ରାବୀଡି ଲସି କରିକି ପିଇବେ, ବଢ଼ିଆ ଲାଗିବ। ବର୍ନଭିଟାଟା ବାସ୍ ଲୁକ୍ ପାଇଁ ମୁଁ ଏଠି ପକାଇଛି। ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ଫେଣ୍ଟିକି ଦେଖାଉଛି କେତେ ବହଳିଆ ହେଇଛି ଲସିଟା ଆମର। ଏମିତି ଟିକେ ଫେଣ୍ଟି ଦେବେ, ତାପରେ ପିଇବେ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଲସି ସତରେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.